ଟିମ୍ ଇଣ୍ଡିଆକୁ ସିଂହରୁ ଛେଳି କରିଦେଲେ ଗୌତମ ଗମ୍ଭୀର। କୋହଲି ରୋହିତଙ୍କ ଅବସର ପରେ ମାଟି ହୋଇଗଲାଣି ଟିମ୍ ଇଣ୍ଡିଆ। ଅତି ଖରାପ ଖେଳିଲା ଭାରତ। ପ୍ରଥମ ଟେଷ୍ଟରେ ବିଜୟୀ ହେଲା ଦକ୍ଷିଣ ଆଫ୍ରିକା। ଟି20ରେ ଯେତିକି ଜିତୁଛି, ଟେଷ୍ଟରେ ତାଠାରୁ ଅଧିକ ହାରୁଛି। ଟେଷ୍ଟରେ ଟିମ୍ ଇଣ୍ଡିଆକୁ ସିଂହରୁ ଛେଳି କରିଦେଲେ ଗୌତମ ଗମ୍ଭୀର। ଟେଷ୍ଟ ଟିମ୍ରେ ବାରମ୍ବାର ଖେଳାଳିମାନଙ୍କୁ ପରିବର୍ତ୍ତନ କରି ଆଉ ଖେଳରେ ରାଜନୀତି ପୁରାଇ ଏବେ ଟିମ୍ ଇଣ୍ଡିଆକୁ ଧୂଳିରେ ମିଶାଇ ଦେଇଛନ୍ତି ଗୌତମ ଗମ୍ଭୀର। ଏମିତିକି ଟିମ୍ ଇଣ୍ଡିଆ ଏବେ ଜିତିବା ମ୍ୟାଚକୁ ବି ହାରିଯାଉଛି। ସିଧା ସିଧା କହିବାକୁ ଗଲେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଟେଷ୍ଟରୁ ଅବସର ପରେ ମାଟି ହୋଇଗଲାଣି ଟିମ୍ ଇଣ୍ଡିଆ। ତେଣୁ ଏତେ ଶୀଘ୍ର କାହିଁକି ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଟେଷ୍ଟରୁ ଅବସର ଦିଆଗଲା ବୋଲି ଦର୍ଶକମାନେ ଗୌତମ ଗମ୍ଭୀର ଉପରେ ରାଗି ଯାଇଛନ୍ତି। କାରଣ ଏହାରି ଭିତରେ ଜିତିବା ମ୍ୟାଚକୁ ଇଡେନ୍ ଗାର୍ଡେନରେ ହାରି ଯାଇଛି ଟିମ୍ ଇଣ୍ଡିଆ। ପ୍ରଥମ କ୍ରିକେଟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଘରୋଇ ଦଳ ଭାରତକୁ 30 ରନରେ ପରାସ୍ତ କରିଛି। ଆଶା ଥିଲା 3 ଦିନରେ ଖେଳ ସାରି ଭାରତ ଜିତିବ, ହେଲେ ବ୍ୟାଟିଂ ବିଫଳତା ଯୋଗୁଁ ଭାରତ ଶେଷକୁ ମ୍ୟାଚ୍ ହାରିଯାଇଛି। ପ୍ରଥମ ଇନିଂସରେ ଆଗୁଆ ରହିଥିବା ଭାରତୀୟ ଦଳ ଦ୍ୱିତୀୟ ପାଳିରେ ମାତ୍ର 93 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ତେଣୁ ଏଥିପାଇଁ ସମସ୍ତେ ଟିମ୍ ଇଣ୍ଡିଆର କୋଚ୍। ଦ୍ୱିତୀୟ ଇନିଂସରେ 124 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳିଥିଲା ଟିମ୍ ଇଣ୍ଡିଆ। ତେବେ ଆଘାତ ଯୋଗୁଁ ଅଧିନାୟକ ଶୁଭମନ ଗିଲ୍ ଖେଳିପାରିନଥିଲେ, କିନ୍ତୁ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଆଗରେ ତିଷ୍ଠି ପାରିଲେନି ଭାରତର ବାକି ବ୍ୟାଟ୍ସମ୍ୟାନ୍ ମାନେ। ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ କୁହାଯାଉଥିବା ଖେଳାଳି ସବୁ ଧୂଳି ଚାଟିଥିବା ବେଳେ ୱାଶିଂଟନ ସୁନ୍ଦର ସର୍ବାଧିକ 31 ରନ୍ କରିଥିଲେ। ତାଙ୍କ ସହ ଅକ୍ଷୟ ପଟେଲ 26, ଧ୍ରୁବ ଜୁରେଲ 13 ଓ ରବୀନ୍ଦ୍ର ଜାଡେଜା 18 ରନ୍ କରିଥିଲେ। ଅନ୍ୟ କେହି ଦୁଇ ଅଙ୍କରେ ବି ପହଞ୍ଚି ପାରିନଥିଲେ। ତେବେ ଦକ୍ଷିଣ ଆଫ୍ରିକା ପକ୍ଷରୁ ମାର୍କୋ ଜେନସନ ଓ କେଶବ ମହାରାଜ ଏବଂ ସାଇମନ ହାର୍ମର 21 ରନ୍ ଦେଇ ଚାରୋଟି ୱିକେଟ୍ ଦଖଲ କରିଛନ୍ତି। ଏହି ବିଜୟ ଫଳରେ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। କହିବାକୁ ଗଲେ ଗତ 15 ବର୍ଷ ଭିତରେ ଭାରତରେ ପ୍ରଥମ ଥର ଟେଷ୍ଟ ବିଜୟ ହାସଲ କରିଛି ଦକ୍ଷିଣ ଆଫ୍ରିକା, ଆଉ ମାଟି କାମୁଡ଼ି ତଳେ ପଡ଼ିଛି ଟିମ୍ ଇଣ୍ଡିଆ। ତେଣୁ ଗୌତମ ଗମ୍ଭୀରକୁ ଟିମ୍ ଇଣ୍ଡିଆର କୋଚ୍ ପଦରୁ ବିଦା କରିବା ପାଇଁ ପୁଣି ଥରେ ଦର୍ଶକମାନେ ଦାବି କରିଛନ୍ତି। Bureau report, G7 Odia.